ଗୋଟେ ପିଲା କେତେ ରେଡି ହଉଛନ୍ତି, କେତେ ମିରର ଦେଖୁଛନ୍ତି, ଝିଅ ପିଲାଙ୍କ ଭଳିଆ ମୁଁ ଦେଖୁଛି।
ବାହାରି ଗୋଟେ ବାଗ ହେଇଯିବ ନା, ଗୋଟେ ଅଲଗା ପ୍ରକାର ଫିଲ୍ମ ସୁଟିଂ ହବ ଏଠି, ତମେ ଏଠି ଏମିତି ହଉଛ କଣ?
ହଁ, ଫିଲ୍ମ ସୁଟିଂ ହବ, ଦେଖିଆ।
ଆକ୍ଚୁଆଲି ମୁଁ ନା ଛୁଆବେଳୁ ମତେ ହିରୋ ହବାର ଥିଲା, ଜାଣିଛ? ମତେ ଆଲବମ୍ ଫାଲବମ୍ ବି ଅଫର ହେଇଛି।
ଅଫର ହେଇଛି?
ହଁ, କିନ୍ତୁ ମୁଁ ସେଗୁଡ଼ା
କୋଉ ଆଲବମ୍? ଡାଇରେକ୍ଟର କିଏ ଥିଲା?
ମୁଁ ସେଗୁଡ଼ା ନ କରିକି ମୁଁ ଏଥିରେ ଆସିଲି।
ଡାଇରେକ୍ଟର।
ଶ୍ରୀ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି। ତ ଏବେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ ପ୍ରତି ଶିରିଡ଼ି ଯିବା ପାଇଁ। ଏଠି ମୁଁ ଆଉ ଆମର ପୁରା ଟିମ୍ ସବୁ, ଓଡ଼ିଶାର ଟିମ୍ ମେମ୍ବର ସବୁ ଅଛନ୍ତି, ଆମର କଲିଗ୍ସ ଆଉ ତାଙ୍କ ୱାଇଫ୍, ତାଙ୍କ ଫ୍ୟାମିଲି ସବୁ ଅଛନ୍ତି। ତିନିଟା ଫ୍ୟାମିଲି ଆମେ ସାଙ୍ଗ ହେଇକି ଯାଉଛୁ। ପୁଣି ଗଲେ ଶିରିଡ଼ି, ପ୍ରତି ଶିରିଡ଼ି ଦେଖାହବ। ଆପଣମାନେ ଠିକ୍ ଶୁଣୁଛନ୍ତି, ପ୍ରତି ଶିରିଡ଼ି। ଏଇଟା ପ୍ରତି ଶିରିଡ଼ି କ'ଣ ପାଇଁ କୁହାଯାଏ, ସେଇଟା ମୁଁ ଆପଣଙ୍କୁ ପଛରେ କହିବି। ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ।
ଆମେ ଟିକେ ଜଲ୍ଦି ପହଞ୍ଚିଯିବୁ ବୋଲି ସର୍ଟକଟ୍ ନେଇଗଲୁ ହାଇୱେଠୁ। ଆପଣମାନେ ଚାହିଁଲେ ବି ହାଇୱେ ବାଟେ ବି ଆସିପାରିବେ। ୱାଓ, କି ମସ୍ତ! ତ ଏବେ ଆମେ ଗାଡ଼ି ପାର୍କିଂ କରିକି ଯାଉଛୁ ସାଇବାବାଙ୍କ ମନ୍ଦିର ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦି ସାଇଡ଼ରେ ବହୁତ ସାରା ଉଠା ଦୋକାନ ପଡ଼ିଛି, ଯେଉଁଠିକି ବହୁତ ଜିନିଷ ମିଳୁଛି, ଖେଳନା ବି ମିଳୁଛି, ଠାକୁରଙ୍କ ଫୁଲ, ଭୋଗଶାଳୀ ସବୁ ଜିନିଷ ମିଳୁଛି। ଆପଣ ଏଠୁ ସବୁ କିଣିକି ନେଇପାରିବେ।
ଦେଖିପାରୁଥିବେ ଆପଣମାନେ, ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁଣି। ମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ କରିବା। ଆପଣମାନେ ସବୁ ଶିରିଡ଼ିରେ ସାଇବାବାଙ୍କ ମନ୍ଦିରକୁ ତ ବହୁତ ଥର ଆସିଥିବେ, କିନ୍ତୁ ଏଠି ପୁନେ ପାଖରେ ଗୋଟେ ଜାଗା ଅଛି ଯେଉଁଠି ସାଇବାବାଙ୍କ ମନ୍ଦିର ଅଛି। ଜାଗାର ନାଁ ହେଉଛି ଶିରଗାଁव ଆଉ ମନ୍ଦିରର ନାଁ ହେଉଛି ପ୍ରତି ଶିରିଡ଼ି, ଯେଉଁଠିକି ଅବିକଳ ଶିରିଡ଼ି ସାଇ ବାବାଙ୍କର ଯେଉଁ ମନ୍ଦିର ଅଛି ତାର ଅବିକଳ ପ୍ରତିକୃତି ହେଇଛି। ତେଣୁ ତାର ନାଁ ପ୍ରତି ଶିରିଡ଼ି ବୋଲି ରଖାହେଇଛି।
ଗୁନୁ, କୁଆଡ଼େ ଆସିଛ ତମେ? କୁକୁର କୁକୁର ଦେଖି। ଏ ମନ୍ଦିର 2003ରେ ବିଲ୍ଟ ହେଇଛି। ଶ୍ରୀ ପ୍ରକାଶ ଥୋଲେ, ଯିଏ ଏବେ ବି ଆକ୍ଟିଭ ପଲିଟିସିଆନ୍ ଅଛନ୍ତି, ତାଙ୍କୁ ଥରେ ସ୍ୱପ୍ନାଦେଶ ହେଇଥିଲା, ସେଥିପାଇଁ ସେ ମନ୍ଦିର ତିଆରି କରିଛନ୍ତି। ଆମେ ବି ଦ୍ୱାରକାମାଇରେ ଏଣ୍ଟ୍ରି କରିବାକୁ ଯାଉଛୁ। ସତରେ ଦେଖିବାକୁ ଗଲେ ଯେତେ ଆମେ ଭିତରକୁ ଭିତରକୁ ଯାଉଛୁ, ସେମିତି ଗୋଟେ ରାଜାଙ୍କ ପ୍ୟାଲେସ୍, ହିଷ୍ଟୋରିକାଲ ପ୍ୟାଲେସ୍ର ଫିଲ୍ ଆସୁଛି। ଆର୍କିଟେକ୍ଚର ଏତେ ସୁନ୍ଦର ଡିଟେଲିଂ କରିଛନ୍ତି, ଡିଜାଇନ୍ ବି ବହୁତ ଭଲ ହେଇଛି।
ଲୋକଟା ସବୁ କିଏ?
କିଏ ନୂଆ ନୂଆ ଲୋକ କିଏ? ଗୁନୁ, ଆଜି ସାଇବାବାଙ୍କୁ ଦେଖିବ। ଆଳତି ଏଇନା ଚାଲିଛି ନା? ସେ ଝରକା ବାଟେ ଦେଖାଯାଉଥିଲା ସାଇବାବା। ହଁ।
ବାବା କଣ କହିଲେ?
ବାବା କହିଲେ ଲାଇନରେ ଆସ୍ତେ ଆସ୍ତେ ଆସ, ମୁଁ ଅପେକ୍ଷା କରିଛି। ହଁ, ଠେଲା ପେଲା କରନି, ସେୟା କହିଲେ। ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଏଠି ଯାଉଛନ୍ତି।
ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼, କାରଣ ଆଜି ୱିକେଣ୍ଡ। ଚାଲ।
ଚାଲନ୍ତୁ, ଆମେ ବି ଲାଇନରେ ଛିଡ଼ା ହେଇଯିବା। ଏବେ ହସ ବାହାରିଲା।
ତମେ ଉଠେଇଦେଲ ହାତଟା, ରହିଗଲା।
ଏବେ ହସ ବାହାରିଲା, ଦେଖିବା ହସ ଅଛି ଅଛି।
ଭାବି ଚିନ୍ତିକି ହସୁଛି ଆଉ।
High five, high five, high five.
ଆଗରୁ ତ ମନ୍ଦିର ଭିତରେ ମୋବାଇଲ ଆଲାଉଡ଼ ନଥିଲା, କିନ୍ତୁ ଆଜି ଆମେ ଦେଖୁଛୁ କ'ଣ ବହୁତ ଲୋକ ମୋବାଇଲ ଧରି ସୁଟ୍ କରୁଛନ୍ତି। ଆଗକୁ ଯିବା, ଦେଖିବା କେଉଁଠି ଅଟକାଉଛନ୍ତି କ'ଣ।
ଆପଣଙ୍କୁ ଦେଖିଲେ ଲାଗୁଥିବ କି ବହୁତ ଲୋକ ଠେଲା ପେଲା ହେଇକି ପଶିଛନ୍ତି, କିନ୍ତୁ ସେମିତି ନୁହେଁ, ସମସ୍ତେ ଲାଇନ୍ରେ ପଶିଛନ୍ତି। ଏଠି ମାତ୍ର 2ଟା ଲାଇନ୍ ଅଛି, କିନ୍ତୁ ସାପ ଭଳିଆ ଲାଇନ୍ ହେଇଛି। ସାଇବାବାଙ୍କୁ ଦର୍ଶନ କରିବାକୁ ହେଲେ ସାପ ଭଳିଆ ଲାଇନ୍ରେ କଣ୍ଟିନ୍ୟୁଅସଲି ଏମିତି ଛିଡ଼ା ହେଇ ହେଇ ଯିବାକୁ ପଡ଼ିବ। ଲାଷ୍ଟରେ ଯାଇକି ଆପଣ ସାଇବାବାଙ୍କୁ ଦର୍ଶନ କରିପାରିବେ।
ମଝିରେ ବ୍ୟାରିକେଡ଼ିଂ ହେଇଛି। ମନ୍ଦିରରେ ଆଜି ବହୁତ ଗହଳି, ଯେହେତୁ ୱିକେଣ୍ଡ। ତଥାପି ବାବାଙ୍କ କୃପା ଲାଗିଲେ ଦର୍ଶନ ଶୀଘ୍ର ହେଇଯିବ। ବୋଲ ଜୟ ସିଆରାମ, ଜୟ ସାଇରାମ।
ଆଉ ଅଳ୍ପ ବାଟ ରହିଲା, ଆମେ ସାଇବାବାଙ୍କୁ ଦର୍ଶନ କରିବା। ଲାଇନ୍ରେ ତ ଏବେ ବି ଛିଡ଼ା ହେଇଛି, ଦେଖିବା କେତେବେଳେ ପାଳି ପଡ଼ୁଛି ଆମର। ଫାଇନାଲି ଆଜି ମନସ୍କାମନା ପୂର୍ଣ୍ଣ ହେଲା। ଦେଖନ୍ତୁ ସାଇବାବାଙ୍କୁ ଭିତରେ ମେ ବି ଆଲାଉ କରିବେନି ଆଉ ଟିକେ ପରେ, ଫିର୍ ବି ମୁଁ ଟ୍ରାଏ କରିବି ଦେଖିବା ପାଇଁ। ଜଲ୍ଦି ଦେଖିଦିଅନ୍ତୁ। ସାଇବାବାଙ୍କୁ ଦେଖିଲୁ?
ବିଭୂତି ଟିକେ ନିଅ। ବିଭୂତି ଖେଳ ନା। ଏ ସାର୍, ଏ। ବାବାଙ୍କ ଦର୍ଶନ ପରେ ଏବେ ଯିବା ଅନ୍ନଛତ୍ର ଆଡ଼କୁ। ଏଠି ମହାପ୍ରସାଦ ପାଇଁ କୁପନର ବନ୍ଦୋବସ୍ତ ଅଛି। ବ୍ୟକ୍ତି ପିଛା 50 ଟଙ୍କା ଲେଖାଏଁ କୁପନର ମୂଲ୍ୟ ଧାର୍ଯ୍ୟ କରାଯାଇଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ଅନ୍ନ ଛତ୍ରାଳୟ ସାଇବାବାଙ୍କର।
ଆଉ ଏବେ ଆମେ ଅନ୍ନଛତ୍ର ଭିତରେ ଅଛୁ, ମହାପ୍ରସାଦ ସେବନ କରିବା। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବନ୍ଦୋବସ୍ତ ହେଇଛି ୟା ଭିତରେ, ମାନେ ସେଲ୍ଫ ସର୍ଭିସ୍ ଅଛି ୟା ଭିତରେ।
ପୁରା ଗୋଲ୍ଡେନ୍ ପ୍ୟାଲେସ୍ ଭଳିଆ ଲାଗୁଛି, ଚାରିଆଡ଼େ ଗୋଲ୍ଡେନ୍ ଗୋଲ୍ଡେନ୍ ସୁନାର ମହଲ ଭଳିଆ। କେତେ ସୁନ୍ଦର କାମ ହେଇଛି ନା?
ପ୍ରସାଦ ସେବନ ପାଇଁ ୟା ଭିତରେ ବହୁତ ବଢ଼ିଆ ବନ୍ଦୋବସ୍ତ ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏତେ ଲୋକ ହେଇକି ବି ଏତେ ଭଲ ଭାବରେ ମେଣ୍ଟେନ୍ ହେଇଛି। ଆପଣ ମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଦେଖିଲେ।
ଆପଣ ଏ ଯେଉଁ ଅନ୍ନ ଛତ୍ରାଳୟ ଦେଖୁଛନ୍ତି, ଏଠି ବହୁତ ଡାଇନିଂ ଟେବୁଲ୍ ପଡ଼ିଛି। ପାଖାପାଖି ଗୋଟେ ଟେବୁଲରେ 8 ଜଣ ଲୋକ ବସିପାରିବେ। ଏମିତି ଟେବୁଲ୍ ବହୁତ ସାରା ପଡ଼ିଛି। 2000ରୁ ଅଧିକ ଲୋକ ମଧ୍ୟ ଏକା ସାଙ୍ଗେ ଖାଇପାରିବେ। ଭୋଜନ ଆଉ ପ୍ରସାଦ ଭିତରେ କେବଳ ଏତିକି ଅନ୍ତର କି ଭୋଜନ ନେଲାବେଳେ ସମସ୍ତେ ବହୁତ ବହୁତ ନେଇଯାଆନ୍ତି, ଥାଳିରେ ବହୁତ ବାଢ଼ିକି ନେଇଯାଆନ୍ତି ଆଉ ବହୁତ ଛାଡ଼ିକି ପଳାନ୍ତି। କିନ୍ତୁ ପ୍ରସାଦ ତଳେ ପଡ଼ିଲେ ବି ଲୋକ ଗୋଟେଇକି ଖାଆନ୍ତି।
ଦେଖ କେମିତି ହେଇଛି। ଜୟ ସାଇରାମ।
ଜୟ ସାଇରାମ।
ଏମିତିଆ ତିନିଟା ଲେୟାର ଅଛି, ସେ ଉପରେ ବି ଖାଉଛି। ଏବେ ପ୍ରସାଦ ସେବନ ସରିଲା, ଚାଲନ୍ତୁ ବାହାର ବି ଟିକେ ବୁଲାବୁଲି କରିକି ଦେଖିଦେବା କେମିତି ହେଇଛି ଚାରିପାର୍ଶ୍ୱ।
ଏସବୁ ଜାଗା ଯାହା ଅଛି, ସେସବୁ ଫ୍ୟୁଚର ଡେଭଲପମେଣ୍ଟ ପାଇଁ।
ଏସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆଉ ଯାହା ଫ୍ୟୁଚରରେ କନଷ୍ଟ୍ରକ୍ସନ୍ କାମ, ଡେଭଲପମେଣ୍ଟ କାମ ହେବ, ଏଇଠି ହେବ ସବୁ। ଆଉ ଆର୍କିଟେକ୍ଚର କିନ୍ତୁ ପୁରା ବହୁତ ମସ୍ତ ଆର୍କିଟେକ୍ଚର ଅଛି। ତିନିଟା ଲେୟାର ନା ତାଙ୍କର ଅନ୍ନଛତ୍ରଟା?
ଯେତେବେଳେ ଭିଡ଼ ବଢ଼ିଯିବ ନା, ପବ୍ଲିକ ଅଧିକ ହେଇଯିବ, 1000 2000 ହେଇଯିବ,
ସେତେବେଳେ ଉପର ଲେୟାର ସେଠି ସିଫ୍ଟ ହେବ ସବୁ। ଆଉ ମସ୍ତ ଆର୍କିଟେକ୍ଚର ନା?
ସେ ବନେଇଛନ୍ତି ମାନିବାକୁ ପଡ଼ିବ।
ନାଇଁ, ଏଇ ଅଙ୍କଲ ପାଖରେ ହିଁ ରହିବେ।
କଣ ହେଲା ଦେଖେ, ଦି ଜଣ ଇଏ ପା ସାଙ୍ଗ, ଇ ସାଙ୍ଗ।
ଓ ମା, ହଁ ମା, ହସ କରିଦିଅ ନା ମା।
ତାଙ୍କର ବନ୍ଧୁ ମିଳନ ଚାଲିଛି।
ଆବା ଗୋଟେ ଦେଇଦିଅ ନା ମା, ଆବା ଗୋଟେ ଦେଇଦିଅ, ଆଉ ଗୋଟେ ପପି ଦେଇଦିଅ, ଦେଇଦିଅ, ଦେଇଦିଅ। ନାଇଁ, ଦିଅ ଦିଅ ହବ।
ହଁ, ଉଠିବ ନା, ଭଲ ଆସୁଛି ଏଠି।
ବୁଲାବୁଲି ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ଯିବାକୁ। ଆମ ଟିମ୍ ଏଇଠି ପୁରା ପ୍ରସାଦ ସେବନ ଶେଷ। ଓ ଭାଇ, ଘରକୁ ଯିବା, ଆଉ ଗୋଟେ ଜାଗା ଯିବାର ଅଛି। ଆଚ୍ଛା, ଆଉ ଗୋଟେ ଜାଗାକୁ ଯିବା, ତାପରେ ଯିବା ଘରକୁ। ଆଉ
ଚାଲ, ବର୍ତ୍ତମାନ ଯିବା।
ତୁମ ମୁଣ୍ଡ କାଇଁ ଦେଖେଇ ଦିଅ ନା।
ଏଇଟା ମୁଣ୍ଡ।
ତୁମ ନାକ କାଇଁ?
ନାକ କାଇଁ?
ତୁମ ନାକ କାଇଁ?
ତମ ପାଟି କାଇଁ ଦେଖେଇବ?
ଜିଭଟା ଦେଖେଇ ଦିଅ, ତୁମ ଜିଭଟା ଦେଖେଇ ଦିଅ, ତୁମ ଜିଭଟା।
ଜିଭ ଦେଖେଇଦବ, ତମ ଜିଭ କାଇଁ?
ତୁମ ଜିଭଟା ଦେଖେଇ ଦିଅ ନା।
କେମିତି?
ତୁମ ଜିଭଟା ଦେଖେଇ ଦିଅ ନା।
ଜିଭ ନାଇଁ, ଏଇଟାରେ ଜିଭ।
ମାମା, ଫ୍ୟାନଟା କେମିତି ଘୁରେ?
ଦର୍ଶନ ସରିଗଲା। ଏବେ କ'ଣ ଟିକେ ଏଠୁ ଯାହା କିଣାକିଣି କରିଦେଇକି ସିଧା ଯିବା
ଗଣପତି ଦର୍ଶନ କରିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ।
ଚାଲନ୍ତୁ ଯିବା ଗଣପତି ଦର୍ଶନ କରିବାକୁ। ଏଟା ନେବା କି? ଏଇଟା ନେବା ନା ଏଇଟା ନେବା?
ନାଇଁ, ଏଇଟା ହିଁ ନେବ, ଆମର ଛୋଟ ଦରକାର।
ଛୋଟ ଦରକାର, ନେଇଯିବା ତାହେଲେ ଏଇଟା। ସେଇଟା ନେବ? ଭଲ ହେଇଛି, ବଢ଼ିଆ ହେଇଛି। ଲେଡ଼ିଜ୍ ଲୋକ ଯୋଉଠି ଗହଣା ଦେଖିଲେ, ଷ୍ଟେସନାରୀ ଦେଖିଲେ, ସେଇଠୁ ନେଲେ। ଆଉ କ'ଣ ଏଗୁଡ଼ା ନେବ? ଏଗୁଡ଼ା ଏ ଗୋଲାପୀଟା ନିଅ, ଲଗା। ହଁ, ବଢ଼ିଆ ଦେଖାଯାଉଛି, ଏକ ନମ୍ବର। ହଁ, ଏକ ନମ୍ବର।
ଏବେ ଆମେ ସେ ସହ୍ୟାଦ୍ରି ହିଲ୍ ପାଖରେ ଆସିକି ପହଞ୍ଚି ଯାଇଛୁ। 179 ପାହାଚ ଚଢ଼ିକି ଗଲେ 72 ଫିଟ୍ର ଗଣେଶ ମୂର୍ତ୍ତି ଆପଣ ଦେଖିପାରିବେ।
ଶିବ ସେଠି ଥମ୍ସଅପ୍ ପିଉଛନ୍ତି, ଥମ୍ସଅପ୍ ପିଇଲେ ବଳ ହେବ, ତାର ପାହାଚ ଚଢ଼ିବେ। ସେ ପାହାଡ଼ ଚଢ଼ୁଛନ୍ତି କେମିତି ଲାଗୁଛି ତମ କପିଳାସ ପାହାଡ଼ ଭଳିଆ ପୁରା?
ନାଇଁ, ଏତେ।
ବି ନାହିଁ, ଅଳ୍ପ ଅଛି କପିଳାସ।
ଅଳ୍ପ ଅଛି?
1352 ପାହାଡ଼।
ମଜା ଲାଗୁଛି ନା? ମଜା ଲାଗୁଛି ନା?
ପାହାଡ଼ କହିଲି, ପାହାଚ।
ମଜା ଲାଗୁଛି ନା?
ହଁ, ଠିକ ଅଛି, କିଛି ନାହିଁ।
ବର୍ତ୍ତମାନ ଆପଣ ଦେଖିପାରିବେ ବିଘ୍ନ ବିନାଶକ ପ୍ରଭୁ ଅଗ୍ରପୂଜ୍ୟ ଗଣପତି ବାପ୍ପା। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହେଇଛି।
ଚାଲ ମା, ନମ କରିଦିଅ ଠାକୁର, ନମ କରିଦିଅ ଟିକେ, ନମ କରିଦିଅ ମା।
ସେ ଠାକୁରଙ୍କ ପାଖକୁ ପୁରା ଚାଲି ଚାଲି ନମ, ଠାକୁର ନମ।
ହଁ, ଠାକୁର ନମ କରିଦିଅ ଭଗବାନଙ୍କୁ।
ପାଖାପାଖି 1000 ଟନ୍ ଓଜନର ଏ ମୂର୍ତ୍ତି। ଆଉ ମୂର୍ତ୍ତିକାରମାନଙ୍କୁ ଏଟା ବନେଇବାକୁ ପାଖାପାଖି 2 ବର୍ଷ ସମୟ ଲାଗିଛି। ସିମେଣ୍ଟ ଆଉ କଂକ୍ରିଟ ବ୍ୟତୀତ ଏଥିରେ ଲୁହା ଆଉ ତମ୍ବା ବି ବ୍ୟବହାର କରାଯାଇଛି।
ଶାଗ ଖାଉ ଗଲାରି କାଲିଆ ବୋଲା ହଜିଦେଲା, ହଜିଦେଲା।
ଯା ଟିକେ ଚାଟି ଦିଅ।
ଆଜି ଏତିକିରେ ସରିଲା ବୁଲାବୁଲି। ବାବା ଗଣପତି ବାପ୍ପାଙ୍କ ଦର୍ଶନ ଶେଷ, ଶିରିଡ଼ି ସାଇ ବାବାଙ୍କ ଦର୍ଶନ ଶେଷ ପ୍ରତି ଶିରିଡ଼ିରେ। ଏବେ ସିଧା ଯିବା ଏବେ ସିଧା ଯିବା ପୁନେ।
ଘରକୁ ଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ବି ଜଣେଇବେ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ।
ଏବଂ ଚ୍ୟାନେଲକୁ subscribe କରିବେ।